ବିଧାନସଭା ବଜେଟ୍ ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଏହା ଶୁଭଲକ୍ଷଣ ନୁହେଁ। ସେ କହିଛନ୍ତି ଯେ 2022ରେ ରାଜ୍ୟରେ 1379 ହତ୍ୟା ଏବଂ 3184 ଧର୍ଷଣ ମାମଲା ରୁଜୁ ହୋଇଛି। ସେଭଳି ଓଡ଼ିଶାରେ ନବଜାତ ଶିଶୁ ଓ ମହିଳାଙ୍କ ଅବସ୍ଥା ଭଲ ନାହିଁ।
ମାନ୍ୟବର ବାଚସ୍ପତି ମହୋଦୟ।
ଶିକ୍ଷା କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା ବୋଲି ସେ ଆପତ୍ତି ଉଠାଇଛନ୍ତି।
ଯେଉଁ କଥା ଉଠେଇଛନ୍ତି ଜେଏସ୍ଡବ୍ଲ୍ୟୁ ଆଉ ଡାଲମିଆର ଯେଉଁ ଏମ୍ଓୟୁ କଥା ସାର୍, ତାଙ୍କର ନିର୍ଦ୍ଦିଷ୍ଟ ତାଙ୍କର R&R policy କ'ଣ ଅଛି ସେଥିରେ ସାର୍।
ସେପଟେ ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ, ନଚେତ ପାପ ଲାଗିବ। କାରଣ ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ବସି କେମିକାଲ ଠାରୁ ଆରମ୍ଭ କରି IT ଏବଂ ପ୍ଲାଷ୍ଟିକ୍ ସେକ୍ଟରରେ ଓଡ଼ିଶାକୁ ପୁଞ୍ଜି ଆଣିବା ପାଇଁ ପୁଞ୍ଜିପତିମାନଙ୍କ ପାଖରେ ବସିଛନ୍ତି।
କିନ୍ତୁ ଗୋଟିଏ କଥା ସାର୍, ଆମର ଅନସ୍କିଲ୍ଡ, ସ୍କିଲ୍ଡ, ସେମି ସ୍କିଲ୍ଡ ଯେଉଁ ବି ରହିଛନ୍ତି ସାର୍, ଏଇଟା କମ୍ପଲସରି ସବୁ ଇଣ୍ଡଷ୍ଟ୍ରିମାନଙ୍କ ପାଖରେ ରହିଛି।
10 ଲକ୍ଷ କୋଟି ଟଙ୍କାର ଇଣ୍ଡେଣ୍ଟ ଇନଭେଷ୍ଟମେଣ୍ଟ ଆସିଛି।
100% ତାଙ୍କୁ ସାର୍ ସେଠି ପ୍ଲେସମେଣ୍ଟ ଦିଆଯିବ।
ଶିଳ୍ପ କ୍ଷେତ୍ରରେ ଆଜି ଯେଉଁ ପୁଞ୍ଜିନିବେଶ ହେଉଛି, ତାର ମୂଳ ଲକ୍ଷ୍ୟ ହେଉଛି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା।
ଏଥିରେ ଯଦି କୋଉଥିରେ ବ୍ୟତି।
ମିନେରାଲ ବେସ୍ଡ ଶିଳ୍ପ ଲାଗି ଅନୁକୂଳ ସ୍ଥାନ ହେଉଛି ଓଡ଼ିଶା। ଏହା ଆମ ପାଇଁ ଗର୍ବର କଥା ବୋଲି କହିଛନ୍ତି ବିଜେଡି ବିଧାୟକ।
ରାଜ୍ୟରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀକୁ ବି ହତ୍ୟା କରାଗଲା, ସରକାରୀ ପ୍ରାୟୋଜିତ ହତ୍ୟା କରାଗଲା। ଆଉ ଏପଟେ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 2022ରେ ରାଜ୍ୟରେ 1379ଟି ହତ୍ୟା ଏବଂ 3184 ଧର୍ଷଣ କେସ୍ ରୁଜୁ ହେଇଛି। ତ ଏତେ ବଡ଼ ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ନିଜେ ନ ରହିକରି ସେ ବମ୍ବେ ଯାଉଛନ୍ତି।
ସାର୍, ଏଥିପାଇଁ ସାର୍ ସେ ବି ଧନ୍ୟବାଦ ଜଣାଇବେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ନହେଲେ ସାର୍ ପାପ ଲାଗିଯିବ ସାର୍। ସାର୍, ଗଲାକାଲି ବି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ବସିକି କେମିକାଲ ସେକ୍ଟରଠୁ ଆରମ୍ଭ କରିକି ଆଇଟିଠୁ ଆରମ୍ଭ କରି ପ୍ଲାଷ୍ଟିକ୍ ସେକ୍ଟରରେ ଆଜି କେମିତି ପୁଞ୍ଜିପତିମାନଙ୍କ ସାଙ୍ଗରେ ବସିଛନ୍ତି। ଇନଭେଷ୍ଟମେଣ୍ଟ ଗୋଟେ ସିମଲେସ୍ କେମିତି ରିଏଲାଇଜେସନ୍ ଅଫ୍ the projects ଆଜି ଷ୍ଟେଟ୍ରେ କେମିତି କରିପାରିବା, କାହିଁକିନା ଏମ୍ଆଇଓ ପରେ ଯେଉଁଠିକି ଆଜି ଲେଟର ଆଜି ଇଣ୍ଟେଣ୍ଟ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି ମୋର୍ ଦେନ୍ 10 ଲାଖ କ୍ରୋର୍ର ସାର୍। ଏ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ ହେଉଛି ଆଜି ସାର୍ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଇଏ କ'ଣ ପାଇଁ ସାର୍ ହେଉଛି? ଇନଭେଷ୍ଟମେଣ୍ଟ ଯେତେବେଳେ ସାର୍ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେତେବେଳେ ହେବ।